Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ବୌଦ୍ଧ ଜିଲ୍ଲାରେ ବହୁତ ବଢ଼ିଆ ଭେକେନ୍ସି ରହିଛି, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, କିପରି ଭାବେ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ବୌଦ୍ଧ ଜିଲ୍ଲାରେ ଏଇ ଭେକେନ୍ସି ରହିଛି, ଯାହାକି ବୌଦ୍ଧ ଅଧୀନରେ 5 ଗୋଟି ଭେକେନ୍ସି ରହିଛି। ଦେଖନ୍ତୁ ଟୋଟାଲ। ସେଥିପାଇଁ ST ପାଇଁ ପୁରୁଷଙ୍କ ପାଇଁ ଗୋଟେ, ମହିଳାମାନଙ୍କ ପାଇଁ ନାହିଁ, ଗୋଟେ ପୋଷ୍ଟ ରହିଛି। SC ପାଇଁ ରହିଛି, କିଛି ପୋଷ୍ଟ ନାହିଁ। ଜେନେରାଲ ପିଲାଙ୍କ ପାଇଁ ତିନୋଟି ରହିଛି, ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗୋଟେ। ତ ଟୋଟାଲ ଚାରିଟି ଭେକେନ୍ସି ରହିଛି। ତ ମୋଟ ଉପରେ ଟୋଟାଲ ପାଞ୍ଚଟି ଭେକେନ୍ସି ରହିଛି। ତ ସେଥିପାଇଁ ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀ ବା ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ଉତ୍ତୀର୍ଣ୍ଣ ହୋଇଥିବେ। ଦେଖନ୍ତୁ, ଆପଣମାନେ ଯଦି ସପ୍ତମ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଜାତୀୟ ଗୋମହିଷାଦି ପ୍ରଜନନ ପ୍ରକଳ୍ପ NPCBB, ଏଥିରେ ଆପଣଙ୍କର 3 ବର୍ଷର ଅଭିଜ୍ଞତା ଥିବା ନିହାତି ଦରକାର। ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଉତ୍ତମ ଚରିତ୍ରବାନ ହୋଇଥିବେ, ଓକେ, ଆଉ ବୌଦ୍ଧ ଜିଲ୍ଲାର ବାସିନ୍ଦା ହୋଇଥିବା ଦରକାର। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର, ଓକେ। ତାପରେ ଦେଖନ୍ତୁ, ଆପଣଙ୍କର ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ, ମିନିମମ୍ 5 ଫୁଟ ହେଇଥିବ, ଆଉ ଛାତିର ଚଉଡ଼ା 30 ଇଞ୍ଚ ହେଇଥିବା ଆବଶ୍ୟକ, କେବଳ ପୁରୁଷମାନଙ୍କ କ୍ଷେତ୍ରରେ। ମହିଳାମାନଙ୍କର ଛାତିର ମାପ ନିଆଯିବ ନାହିଁ। ତାପରେ ପ୍ରାର୍ଥୀ ବା ପ୍ରାର୍ଥିନୀ ସାଇକେଲ ଚଲାଇ ପାରୁଥିବା ଦରକାର। ଏଠି ଚୟନ ପ୍ରକ୍ରିୟା ରହିଛି, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣମାନେ କେତେ ମାର୍କ, 100 ନମ୍ବର ମୋଟ ମାର୍କକୁ ନିଆଯିବ। ତାପରେ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ତାକୁ ଲକ୍ଷ୍ୟ କରିକି ଆପଣମାନଙ୍କର ନିଯୁକ୍ତି ଏଠି ଦିଆଯିବ। ତେଣୁ କୌଣସି ଏକ୍ଜାମ୍ ନାହିଁ। ଆପଣମାନେ ଯେଉଁମାନେ ବି ଏକ୍ସପିରିଏନ୍ସ ଅଛି ବା ସପ୍ତମ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ଏ ଫର୍ମ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 31/1/2019। ତା ପୂର୍ବରୁ ଆପଣମାନେ ଡାକ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି, ପ୍ରାର୍ଥୀ ଓ ପ୍ରାର୍ଥିନୀ ବ୍ୟକ୍ତିଗତ ଭାବେ କିମ୍ବା ଡାକ ମାଧ୍ୟମରେ ଦରଖାସ୍ତ ଆବେଦନ କରିପାରିବେ। ଯଦି ଆପଣଙ୍କର ଏଇ ଅଫିସ୍ ପାଖରେ ଅଛି, ତ ଆପଣମାନେ ନିହାତି ଭାବେ ଏଇ ଦରଖାସ୍ତ ଫିଲ୍ଅପ୍ କରିକି ଡାଇରେକ୍ଟ ଯାଇକି ଦେଇପାରିବେ, ନହେଲେ ଲଫାପା ଉପରେ ଲେଖିକି ଆପଣମାନେ ଯାଇକି ଫିଲ୍ଅପ୍ କରିପାରିବେ, ଓକେ। ତ ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଦରଖାସ୍ତ ଫର୍ମ। ଏଇଠି ଆପଣଙ୍କ ଫଟୋ ଲଗେଇବେ, ତାପରେ ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନଙ୍କୁ ଯାହା ଯାହା ଡକୁମେଣ୍ଟସ୍ ଆପଣମାନେ ଆଟାଚ୍ କରିବା କଥା ଏଇଠି ଲେଖିଦେଇଛି। ଶିକ୍ଷାଗତ ଯୋଗ୍ୟତାର ନକଲ, ବୟସ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର, ତାପରେ ଜଣ ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ପ୍ରଦାନ, ଓକେ। ତାପରେ ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ NPCBB ଅଧୀନସ୍ଥ କୃତ୍ରିମ ପ୍ରଜନନ କେନ୍ଦ୍ର 3 ବର୍ଷ ବା ଚତୁର୍ଥ ସମୟର ପ୍ରମାଣପତ୍ର ଦରକାର। ତାପରେ ପାସପୋର୍ଟ ସାଇଜ୍ ଦୁଇଟି ଲଗାଯିବ। ଏଇଠିକି ଆପଣମାନେ ଆଟାଚ୍ କରିବେ, କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ, ନହେଲେ ଆପଣମାନେ ଡାଇରେକ୍ଟ ଯାଇକି ଅଫିସରେ ମଧ୍ୟ ଆପଣମାନେ ଦରଖାସ୍ତ ଜମା କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଇଭଳି ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣଙ୍କ ଜିଲ୍ଲାରେ, ଆପଣମାନେ ନୋଟିଫିକେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.